ଖରା ଟିକିଏ ନାହିଁ। ଏଠି ବାବୁର ଟାଉଲଟାକୁ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି, ସେ ଟାଉଲଟା ଶୁଖିନି, ଆଉ ତାକୁ ଟିକେ କାଚିକିରି ମେଲି ଦେଇଥିଲି। ସେ ଟାଉଲଟା ଏମିତି ପଡ଼ିଛି, ପାଣି ଖାଲି ଛାଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ହେଲା ଶୁଖିନି। ଖରା ତ ଜମା ହିଁ ନାହିଁ, ଆଉ ଶୁଖିବ କୋଉଠି? ସବୁ କପଡ଼ା ଗୁଡ଼ା ଗରମ ପାଣିରେ ପୁରା କଚା କଚି କରିକି ଶୁଖେଇ ଦେଇଛି। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ କହିଲେ? ଆଶା କରୁଛି ସବୁ ବହୁତ ଭଲ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଟାଇମ୍ ହେଲାଣି ଆସି 10:30 11। କାଲକାଟାର ୱେଦର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ବହୁତ ସାରା କୁହୁଡ଼ି ହେଇକିରି ଅଛି, ମାନେ ଏତେ ଫଗ୍ ହେଉଛି। ସକାଳ ବେଳା ଉଠିକିରି ମୁଁ ଭିଡ଼ିଓ ବନେଇ ପାରୁନି, କାରଣ ଘର ପୁରା ଅନ୍ଧାର ହେଇଯାଉଛି ଆଉ ବାହାରେ ତ ପୁରା କୁହୁଡ଼ି। ଦେହଟା ବି ଟିକେ ଖରାପ ଥିଲା, ଫିଭର ହେଇଯାଇଥିଲା ମୋତେ ଟିକେ, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିନଥିଲି କିଛି। ଘରର ତ ଆଜି ସବୁ କାମ ସରିଯାଇଛି, ଝାଡ଼ୁ ଦବା ଦବି ସବୁ ସରିଯାଇଛି। ଆଜି ନାସ୍ତା ବନେଇଥିଲି, ଆଜି କରିଥିଲି କ'ଣ କହିଲେ, ଗୁଡ଼ ଦେଇକିରି କରିଥିଲି ସିମିଆ, ଆଉ ତା ସାଙ୍ଗେ ଛୋଟ ଛୋଟ ସାଇଜ୍ର ରୁଟି ଖାଇବାକୁ ଦେଇ ଦେଇକିରି ମୁଁ ଯାଇକିରି ଗାଧୁଆ ପାଧୁଆ କାମ ସବୁ ମୋର ଛିଡ଼ି ହେଇଛି, ମାନେ ପୋଛା ପୋଛି ହେଇଛି। ଦେଖିପାରୁଥିବେ ମୋ ଫେସ୍ରୁ କେମିତି ମାନେ ମୁଁ ଦେଖାଯାଉଛି। ତ କ'ଣ କହିବି, ଦେହ ଖରାପ ହେଲା ପରେ ମାନେ ଭଲ ବି ଲାଗୁନି, ପାଟି କିଛି ଭଲ ଲାଗୁନି। ଏପର୍ଯ୍ୟନ୍ତ ହେଲା ହେୟାରଟାକୁ ବି ୱାଶ୍ କରିନି, ପୁରା ଅଠା ପରିକା ଚୁଟିଟା ହେଇକି ରହିଛି। ଯାହା ହୁଏ ଦେହ ଖରାପ ହେଲା ପରେ ତ ଆପଣମାନେ ବୁଝିପାରୁଥିବେ କେମିତି ସବୁ ଲାଗେ। ନାସ୍ତା କରିକି ବାବୁ ଯାଇକିରି ପରିବାପତ୍ର ଆଣିକି ଦେଇଛନ୍ତି। ପରିବାପତ୍ର ଏମିତି ସବୁ ଯେଉଁ ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ଆଣିଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚିଙ୍ଗୁଡ଼ି ତରକାରୀ ହେବ ଆଜି। ତ ଚାଲନ୍ତୁ ଡେରି ନ କରିକି ଯିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗ ଫାଷ୍ଟ କାଲକାଟାର ୱେଦରଟା ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଯିବା ବ୍ଲଗ୍ ଷ୍ଟାର୍ଟ କରିବା।
Shadow to my light, did you feel us?
କାଲକାଟାରେ ଦେଖନ୍ତୁ 10:30 11ଟାର ୱେଦରଟା, ପୁରା ଚାରିଆଡ଼େ ଯାକ ଖାଲି ଫଗ୍, ମାନେ କୁହୁଡ଼ି ପ୍ରଚୁର। କେହି ଜଣେ ବି ଲୋକ ନାହାନ୍ତି, ଖାଲି କ୍ଲିନିଂ ବାଲା ଯାହା କ୍ଲିନ୍ କରୁଛନ୍ତି, ଆଉ ବାକି ସମସ୍ତେ କିନ୍ତୁ ଘରେ। ତ ଚାଲନ୍ତୁ ଯିବା। ଏଠି ଆମର ଯାଇଥିଲେ ବଜାର, ବାବୁ ଆଣିଛନ୍ତି ସବୁ ବାଇଗଣ ଫାଇଗଣ ଟିକେ ଦେଖିକିରି ଆଣିଛନ୍ତି। କ'ଣ କ'ଣ ପରିବା ନଥିଲା ମୁଁ କହିଦେଇଥିଲି। ହାଟରୁ ଆକ୍ଚୁଆଲି ଆସିନି, ଏସବୁ ଆସିଛି କ'ଣ କହିଲେ ଲୋକାଲ୍ ମାର୍କେଟରୁ, ଯେ ସେଠୁ ବାବୁ ଛାଡ଼ିକିରି ଆସିଯାଇଛନ୍ତି। ଗୋଟେ ଭଲ ବ୍ୟାଗ୍ଟେ କିଣିଥିଲି ମୁଁ, ସେ ବ୍ୟାଗ୍ଟାକୁ ଛାଡ଼ିକିରି ଆସିଛନ୍ତି ହେରି, ଆଉ ଖାଲି ପଲିଥିନରେ ଆଣିଛନ୍ତି। ମୋତେ କହିଲେ ଦୋକାନୀ କେଉଁଠି ମୁଁ ଥୋଇ ଦେଇଛି, ଆଉ ପଛରେ ଗଲି ଯେ ଦୋକାନୀ କହିଲା କିଏ ନେଇଯାଇଛି କି କ'ଣ ବୋଲି। ଏଠି ଆଣିଛନ୍ତି ଏଇ କ୍ୟାପ୍ସିକମ୍, ଆଉ ଯେମିତି ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟରସୁଟି, ଫୁଲକୋବି, ଆଉ ଇଏ ହେଉଛି ପିଆଜ କଲି ଟିକେ ପାଇଲେ, ଆଉ ଏଠି ଧନିଆ ପତ୍ର, ଟମାଟୋ ଏମିତି ସବୁ ଟିକେ ଟିକେ ଆଣିକିରି ଆସିଛନ୍ତି ହେରି। ଆଉ ଯେତିକି ଦରକାର ମୁଁ ସେତିକି ଆଣେ, ବେଶୀ ଜିନିଷ ଆଣିକିରି ଷ୍ଟୋର୍ କରେନି। ଏଇ ମୂଳାଟା ବି ପାଇଛନ୍ତି, ଲାଲ ମୂଳାଟା ବହୁତ କିନ୍ତୁ ଟେଷ୍ଟି ଲାଗୁଛି, ତ ଆଣିଛନ୍ତି ଲାଲ ମୂଳା। ଆଉ ଫୁଲକୋବି ମୁଁ ଗୋଟେ ହିଁ ଫୁଲକୋବି କହିଥିଲି, ସେ ଗୋଟେ ବି ଆଣିଛନ୍ତି କି ଦୁଇଟା ଆଣିଛନ୍ତି କି ଆଣି ଦୁଇଟା ହିଁ ଆଣିଛନ୍ତି। ତାପରେ ଏଠି ଆସିଛି କଖାରୁ ସାଙ୍ଗେ କଦଳୀ ଏକାଠି ଆଣିଛନ୍ତି, ତାକୁ ଯାଉଛି ଅଲଗା କରିକି ଫାଷ୍ଟ ରଖିଦେବି। କଦଳୀଟାକୁ ବାହାର କରିକିରି ଏଗୁଡ଼ା ସବୁ କ୍ଲିନ୍ କରି ତାପରେ ଆସୁଛି। ଏଠି ବାଲକୋନିରେ ଆଳୁ ଅଦାକୁ ମୁଁ ଧୋଇକି ସବୁ ରଖିଦେଇଥିଲି, ଶୁଖିଗଲାଣି। ଏଠୁ କିଛି ଆଳୁ ନେବି। ଏଠି ଅଦା ଆଉ ଆଳୁ ଆକୁ ଛାଡ଼ିଦେବି ଭଲକି ଶୁଖିବା ପାଇଁ। ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି, ଗୋଟେ ପେପର ଆଣି ପକାଇ ମୁଁ ଏଠି। କହିଥିଲି ଟିକେ ଛୋଟ ଚିଙ୍ଗୁଡ଼ି ବି ଅଣାହବ, ବଡ଼ ଚିଙ୍ଗୁଡ଼ି ଅଣାହବ, ଖାଲି ଛୋଟ ବଡ଼ ଚିଙ୍ଗୁଡ଼ିଟା ଆସିଛି। ଏଗୁଡ଼ା ସବୁ ଏମିତି କରି କାଟି ଦେଇ ଛଡ଼େଇ ଦେବି। ତାକୁ ନେଇକି ନା ଝିଅ ରଖିଦେଇଥିଲା ଆଇସ୍ ଭିତରେ। ତ ଆଜି ନା ଫାର୍ଷ୍ଟ ଟାଇମ୍ ଜାଣ ମୁଁ ଗାଧେଇକିରି ଚିଙ୍ଗୁଡ଼ିଟାକୁ ବାଛୁଛି। ମୋତେ ନହେଲେ ସବୁବେଳେ ଦେଖିବେ ଯେ ମୁଁ ଅଗାଧୁଆରେ ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି ନୁହେଁ, ସବୁ ଆଇଁଷର କାମ ଗୁଡ଼ାକ ମୁଁ ଅଗାଧୁଆରେ ହିଁ କରିଦିଏ। ତ ଏମିତି ମୁଁ କଇଁଚିରେ ସବୁ ଚିଙ୍ଗୁଡ଼ିଟାକୁ ଭଲକରି ବାଛି ଦିଏ। ତ ବାଛିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି ଧୁଆଧୁଇ କରିଦେଇକିରି। ଏଠି ଚିଙ୍ଗୁଡ଼ିଟାରେ ମୁଁ ଭଲକି ଧୋଇକି ଲୁଣ ହଳଦୀ ଗୋଳେଇକିରି ମ୍ୟାରିନେଟ୍ କରି ରଖିଦେଇଥିଲି। ଗୋଟେ ପିଆଜ ନେଇଛି ବାଟିବା ପାଇଁ, ପିଆଜ, ରସୁଣ, ଅଦା, ଆଉ ଏଇଟା ଟିକେ ନେଇଛି ଖାଇବା ପାଇଁ, ଆମେ ମାନେ ଖାଇବୁ ସାଲାଡ଼ ଟାଇପ୍ର କରି। ଆଉ ଏଠି ଅଛି ଲମ୍ବା ଲମ୍ବା କରି ଗୋଟେ ବଡ଼ ପିଆଜ କାଟିକି ରଖିଛି, ବଡ଼ ସାଇଜ୍ର ପିଆଜ, ଆଉ ଅଛି ଯୋଡ଼େ ଟମାଟୋ ଛୋଟର। ବଟାରେ ଆଜି ଦେବି ଧନିଆ ଆଉ ଜିରା, ଦୁଇଟା ଶୁଖିଲା ଲଙ୍କା। କାଶ୍ମୀର ଲଙ୍କା ଗୁଣ୍ଡ ଛଡ଼ା ଏଇ ଲଙ୍କା ବଟା କେବେ ଆମେ ଖାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛି। ଏଠି କାଟିକି ରଖିଛି ବଡ଼ ସାଇଜ୍ର 3ଟା ଆଳୁ। ଏବେ ମିକ୍ସରରେ ଏସବୁ ଦେଇଦେବି, ଟିକେ ପାଣି ଦେଇକି 2-4 ମିନିଟ୍ ଭିଜେଇ ଦେବି। ଏଥିରେ କାଲି ଚୁଡ଼ା ଘଷା କରିଥିଲା ଗ୍ରାଇଣ୍ଡରରେ, ସେଟାକୁ ସେମିତି ଲାଗିଛି ତା ସାଇଡ଼୍ ଗୁଡ଼ାକ।
ଏବେ ମୁଁ 15 ମିନିଟ୍ ଖଣ୍ଡେ ୟାକୁ ଛାଡ଼ି ଦେଇଥିଲି। ଆ ଦେହରେ ଦେଇଦେଉଛି ଏଇ ରସୁଣ, ପିଆଜ, ଗୋଟେ ଯେଉଁ ପିଆଜ ବାଟିବା ପାଇଁ ରଖିଥିଲି, ଆଉ ଏଇ ଖଣ୍ଡେ ଅଦା, ବାକି ଏ ଟମାଟୋ ସବୁ ବାଟିଦେବି ମୁଁ। ତ ଏବେ କରେଇ ଗରମ କରିକି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲେ ଦେଇଦେଉଛି ଚିଙ୍ଗୁଡ଼ି, ତାକୁ ଭାଜିଦେବା। ଚିଙ୍ଗୁଡ଼ିଟାକୁ ମୁଁ ବେଶୀ ଭାଜେନି, ତଥାପି ଭାଜି ହେଇଗଲାଣି, ତାକୁ ବାହାର କରିଦେବି। ଚିଙ୍ଗୁଡ଼ି ଯେତେ ଭାଜିବେ ନା ସେତେ ହାର୍ଡ଼ ଟାଇପ୍ର ଲାଗିବ। ତ ଏବେ ଏଇ ତେଲରେ ଦେଇଦେଉଛି ପିଆଜ। ପିଆଜକୁ ଜଷ୍ଟ ଟିକେ ଭାଜି ଦେଉଛି। ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ଦେଇଦେଉଛି ଆଳୁ। ଆଳୁ ଦେଇକିରି ଟିକେ ଭାଜିବି। ମୁଁ ତ ପରିବାକୁ ଆଗ ଭଲକି ଟିକେ ଭାଜେ। ତାପରେ ଦେଇଦେଉଛି ଟିକେ ଲୁଣ ଆଉ ହଳଦୀ। ଲୁଣ ହଳଦୀ ଦେଇକିରି ପୁଣି ଟିକେ ହାଲକା ଭାଜୁଛି। ଆଉ ଟିକେ ଭାଜି ଦେଇକି ତାପରେ କରିଦେଉଛି କଭର୍, ଆଳୁଟାକୁ ଛାଡ଼ି ଦେଉଛି ସିଝିବା ପାଇଁ। ମୁଁ କିନ୍ତୁ ମଝିରେ ମଝିରେ ଟିକେ ଗୋଳେଇ ଗୋଳେଇ ଦେଉଥିଲି। ଆଉ ଏବେ ହେଇଗଲାଣି, ଆଳୁ ସିଝି ଯାଇଛି। ତ ଆଳୁଟାକୁ ଏବେ ବାହାର କରିଦେବି। ଆଜି ଡାଇରେକ୍ଟ କରିବିନି, ଆଜି ଟିକେ ଅଲଗା ଟାଇପ୍ର କରି କରିବି। ତ ଆଳୁଟାକୁ ବାହାର କରିଦେଉଛି। ଆଉ ଏଇ ଯେଉଁ ତେଲ ବଳିଛି ନା, ଏଇଥିରେ ଏଇ ଯେଉଁ ବଟା ଥିଲା ସବୁ, ଟମାଟୋ ଫମାଟୋ ସବୁ ଦେଇ ବାଟି ଦେଇଥିଲି ଆଜି, ପିଆଜ, ଧନିଆ, ଜିରା, ଏସବୁକୁ ଭଲକିରି ଟିକେ କଷିବି। ଏ ବଟା ମସଲାଟାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ପୁରା କଷି ଦେଇଛି। ଆ ଦେହରେ ଦେଇଦେଉଛି ପାଣି। ଝୋଳ ଆଜି ମୁଁ ବେଶୀ ଦେଉନି, ଅଳ୍ପ ହିଁ ଦେଉଛି। ଆଉ ଫୁଟିଲେ ଟିକେ ଦେଇଦେଉଛି ଆଳୁ ପିଆଜର ଭଜାକୁ। ଆଳୁ ତ ସିଝି ଯାଇଛି, ଆଉ ସିଝିବାର ନାହିଁ। ତ ଏବେ ଦେଇଦେଉଛି ଚିଙ୍ଗୁଡ଼ି। ଏ ଟିକେ ଅଲଗା ଷ୍ଟାଇଲରେ କରୁଛି ଆଜି ଚିଙ୍ଗୁଡ଼ି ତରକାରୀଟାକୁ, ବହୁତ ବଢ଼ିଆ ଲାଗେ ଏଇ ରୋଷେଇଟା। ତ ଚାଲନ୍ତୁ ଏବେ ଲୁଣ ଦେଇଦେବା। ତରକାରୀ ତ ହେଇ ଆସିଲାଣି। ଆ ଦେହରେ ଖାଲି ଲାଷ୍ଟକୁ ଟିକେ ଗରମ ମସଲା ମୁଁ ଛିଞ୍ଚି ଦେଉଛି। ଗରମ ମସଲା ଦେଇ ଟିକେ ଗୋଳେଇ ପୋଳେଇକିରି ଗ୍ୟାସ୍ ଚୁଲିକି ମୁଁ ଅଫ୍ କରିଦେବି। ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଙ୍ଗୁଡ଼ି ଦମକାରୀ ପୁରାପୁରି କମ୍ପ୍ଲିଟ୍। ଦେଖନ୍ତୁ ତାର ଲୁକ୍ଟା। ଆଉ ଆଜି ଆମର ରେସିପି ହେଉଛି ଭାତ ସାଥିରେ ଚିଙ୍ଗୁଡ଼ି ଦମକାରୀ, ଆଉ ତା ସାଥିରେ ଅଛି ଯେଉଁ ଚିଙ୍ଗୁଡ଼ି ଚକଟା ଟିକେ ମୁଁ ମୋ ପାଇଁ କରିଛି ପିଆଜ ଫିଆଜ ଦେଇ। ପିଆଜ କଲି ନା ପିଆଜ ଶାଗର ତରକାରୀ। ଆଉ ଏଠି ଏଇ ଯେଉଁ କୋବି ନାଡ଼ର ତରକାରୀ ସେଟା ବି ଥିଲା, ସେଟାକୁ ବି ଗରମ କରିଦେଇଛି। ପିଆଜ କଲିଟା ଫାଷ୍ଟ ଖାଅ।
ଭଲ ହେଇଛି?
ଏ ଥିଲା ତ ଚିଙ୍ଗୁଡ଼ି ଚକଟାଟା ଭଲ ଲାଗୁଛି।
ଭଲ ଚକଟା ଲାଗୁଛି।
ଦେଖି ଭଲ ହେଇଛି।
କରିଦ।
ଛୋଟ ପିଲାମାନେ ସବୁ ସ୍କୁଲରୁ ଆସିକି ସବୁ କ୍ରିକେଟ ଖେଳୁଛନ୍ତି। ବ୍ୟାଗ୍ ପତ୍ର ସବୁ ଫୋପାଡ଼ି ଦେଇ ପୁରା ଏମାନେ ବିନ୍ଦାସ। ମମି ମାନେ ସବୁ ବସିକିରି ଗପୁଛନ୍ତି ଟିକେ ଟିକେ, ଆଉ ବାଚ୍ଚାମାନଙ୍କର ଖେଳକୁଦା ଚାଲିଛି। ଆଉ ଇଭିନିଂ ହେଲାଣି ଆସି ମାହି ଏଠି ବସିଛି, ତାର ବି ଦେହ ଭଲ ନାହିଁ। ମାନେ ଆମ ଦୁଇ ଜଣଙ୍କୁ ହେଇଯାଇଥିଲା ଫିଭର ଆକ୍ଚୁଆଲି। ମତେ କହୁଛି ମତେ ଟୋଟାଲ ଦେଖାହଉନି, ମୋ ଫେସ୍ଟା ଗୋଟେ କେମିତି ଦେଖାଯାଉଛି। ଆଉ ଗୋଟେ ଏଠି ଠିଆ ହେଇଛି। ହେଉଛି ଚା ଫା ଟିକେ ପିଇବି। ଆଉ ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ପାରୁନି, ମାନେ କଥା କହିଲା ବେଳକୁ ବି କଷ୍ଟ ହେଉଛି। ଟିକେ କେମିତି ଆସ୍ମା ଟାଇପ୍ର କେମିତି କେମିତି ଗୋଟେ ଲାଗୁଛି, ମାନେ ପେଲି ହେଉଛି, ଦୁର୍ବଳରୁ ପେଲି ହେଉଛି, ତ ପେଲି ହେଲା ଟାଇପ୍ର ଲାଗୁଛି ମୋତେ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ।